ଦେଖନ୍ତୁ, ଆମର ଏବେ ରାତିର ଡିନର ହବ। କ'ଣ ହବ ଡିନର କ'ଣ?
ମୁଁ ଦେଖେଇବା ପାଇଁ ଚାହୁଁଛି।
ଦେଖା ଦେଖା, ଏ ଦେଖ ଦେଖ କ'ଣ କରୁଛି ସେ।
ଗଳି ପଡ଼ିବ ମୋର। ଆଉ ଗୋଟେ ମଜା କଥା ବି କହିବି। ମୋର ୟାର।
ଦେଖନ୍ତୁ, ସେ ଧରିଛି। ହେଲା, ଆଜି ରାତିରେ ହବ କ'ଣ? ଗୁନଗୁନ କହ, କ'ଣ ହବ ରାତିରେ?
ଚଷମା ସହିତ କିଛି ଦେଖା ନଥିଲା।
ହେଲା, ରାତିରେ କ'ଣ ହବ? ରାତିରେ ଡିନର କ'ଣ? ଆଜି ରାତିରେ ଡିନର ଆମର bread chop.
Bread plus ଆଳୁ is equal to bread chop.
Is equal to.
ହଁ, ଯେମିତି ଭାଇ ପ୍ଲସ୍ ଭାଇ is equal two ତବାହି। ଆଉ ବାପାଙ୍କୁ କଣ କୁହା ହେଲା ଶୁଣନ୍ତୁ। ବାପା ଥିଲେ ମାର୍କେଟରେ और ମମ୍ମା କଲ୍ କଲା, ଟଙ୍ଗ ଟଙ୍ଗ, ଶୁଣୁଛ, ଆସିଲା ବେଳକୁ ନା ସସ୍ ନେଇକିନା ଆସିବା, ପାଉଚ ବାଲା, ବଡ ବାଲା, ଯୋଉ ପାଉଚ ବାଲା ଆସେ।
କାରଣ ବୋତଲ ଗୁଡ଼ାକ ଆଣିଲା ବେଳକୁ ସବୁ ଏ କଢ଼ା କଢ଼ିରେ କୋଉଠି ବାଜି ଯାଉଛି। ଏବେ ତ ପାଉଚ ସିଷ୍ଟମ ଆସିଲାଣି, ଆଗରୁ ସବୁ ବୋତଲ ଆସୁଥିଲା।
ଆଉ ପାଉଚ ବାଲା।
ମୁଁ କହିଥିଲି ପାଉଚ ଗୁରା ନେଇ ଆସିବ। ପାଉଚ ବାପା ଆଣିଲେ ପାଉଚ।
ପାଉଚ। ଆଜି ବାପା କି ପାଉଚ ଆଣିଲେ?
ହଁ, ଆପଣମାନଙ୍କୁ କୁହାହବ ଆଜି ବାପା କି ପାଉଚ ଆଣିଲେ।
କିଷାନ ପାଉଚ।
ବାପାକୁ କୁହାହେଲା କୋଉ ପାଉଚ ଆଣିବାକୁ, ବାପା ଆଣିଲେ କୋଉ ପାଉଚ।
ପାଉଚ ବାଲା।
ଟମାଟୋ
ପାଉଚ, 2 ଟଙ୍କା ବାଲା ପାଉଚ ଧରିକିନା ଆଣିଲେ।
ନେଇକି ଆସିଛନ୍ତି।
ଛି ବାପା।
ଛି ବାପା କ'ଣ? ବାପା କହିଲେ ହଁ, ଯା, ମୁଁ ଏତେ କଥା ଭାବିନଥିଲି।
ଆଉ କିଷାନ ଜାମ୍।
କିଷାନ ଜାମ୍ ଖା।
ତା
ଜିନୁ ତାର ପ୍ରସ୍ତୁତି ଚଲେଇଛନ୍ତି।
ଏତେ ସାରା ସସ୍ କେମିତି ସରିବ?
କ'ଣ? ବ୍ରେଡ୍ ଚପ୍ କରିବାରେ ପ୍ରସ୍ତୁତି ସେ ଚଲେଇଛନ୍ତି। ମସଲା ରେଡି କରିବାକୁ ସବୁ ଲାଗି ପଡ଼ିଛନ୍ତି। ଆଉ ଇଏ ଖାଲି ସିରପ୍ ଦି ଭଉଣୀ ଯାକ ଖାଲି ଖାଇ ଚାଲିଛନ୍ତି ବ୍ରେଡ୍ ସହିତ। ସେ ଆଜି ବ୍ରେଡ୍ ସାଙ୍ଗରେ ଲଗେଇକି ବଢ଼ିଆ ମସ୍ତ ଖାଇଲା। ଖାଉନୁ ତୁ ବ୍ରେଡ୍ ସାଙ୍ଗରେ ଗୋଟେ ଖା।
ୱେଟ୍ ବଢିଯିବ।
ଏ ମୂର୍ଖ ଯାହା କାନ୍ତାନି ଭଳିଆ ଦେଖାଯାଉଛି, ଆପଣ ଦେଖୁଥିବେ, ସେଥିରେ ପୁଣି ତା ୱେଟ୍ ବଢ଼ିଯାଉଛି। 24 ଘଣ୍ଟା କହୁଛି ମୁଁ ଖାଇବିନି, ଆଉ ଜଣେ କହୁଛି 24 ଘଣ୍ଟା ମୁଁ ଖାଇବି। ଆମର ଦୁଇଟା ଛୁଆଙ୍କ ଭିତରେ ଏ ବଡ଼ର ମାନେ ଟୋଟାଲି ମୁଁ ଖାଇବିନି, ଆଉ ସାନ ତାର ଆମର ଖାଇବ। ମୁଁ ସେଇଆ ଏବେ କହୁଥିଲା ଇଏ ତାକୁ, ତୁ କାହିଁ ଖାଉଛୁ ଏତେ ଥର, ବହୁତ ମୋଟା ହେଇଯାଉଛୁ, ହେଇଯିବ, ସବୁ ପେଟ ବାହାରିଯିବ।
ମତେ ଜବାବ ଦେଲା, ତୋ ପଇସାରେ ଖାଉଛି କି? ଭାଗ ଏଠୁ ତୁ।
ସେ କହିଲା, ଆଉ ଆମେ ବି ଆକୁ ଗାଳି ଦେଲୁ କ'ଣ ଇଏ ଆପଣମାନେ ଦେଖିଥିବେ, ସେ ଖାଦ୍ୟ ଠିକ୍ ସେ ଖାଇଲେ ଦେହଟା ଖରାପ ହେବନି। ସାନର ଏତେ ଦେହ ଖରାପ ନୁହେଁ, ହେଲେ ସାଙ୍ଗେ ସାଙ୍ଗେ ତାର କମିଯିବ, କିନ୍ତୁ ଆର ଦେହ ଖରାପ ହେଲେ ପୁରା ମାସ ମାସ ମାସ।
ବଢି ବଢିକିନା ଯାଉଛି ବାସ୍କେଲେ। ସାନର ଡ୍ରେସ୍ ଆଣିଲା ବେଳକୁ ଡ୍ରେସ୍ ମିଳୁନି, ଡ୍ରେସ୍ ମିଳୁନି। ସେତେବେଳକୁ ସବୁ ଦବ, ଏ ଖାଉଛି କାଲି, ଖାଉଛି କାଲି, ସବୁ ଖାଇବା ଦଉଛନ୍ତି ବି ଏମାନେ। ତାର ଛୁଆର କିଛି ଭୁଲ ନାହିଁ।
ହେଲା, କହିଲା ମୋ ଝିଅ କ'ଣ ଆପଣ
ଡ୍ରେସ୍ ଯେତେବେଳେ କିଛି ଅଣା ହବ, କିଛି ତା ସାଇଜ ଗୋଟେ ଡ୍ରେସ୍ ନାହିଁ।
ତା ଡ୍ରେସ୍ ଆସି ହବନି ତାକୁ, ଏ ମାର୍କେଟ ସେ ମାର୍କେଟ ସେ ମାର୍କେଟ ସେ ବୁଲିବେ।
ଗୋଟେ କିଛି ନଥାଏ କୋଉଟା, ଯୋଉ ଗୋଟେ ପ୍ୟାଣ୍ଟ ଗୋଟେ ପୁରା ଢିଲା ବାଲା, ଗୋଟେ କିଆଟା ଗୋଟେ ଏଲ୍ ସାଇଜ ର ଟପ୍ସ।
ମାମା ମାମା ମାନଙ୍କର ଡ୍ରେସ୍ ପିନ୍ଧୁଛି।
ସାନ ମମି ମାନଙ୍କର କୁର୍ତ୍ତି ଗୁଡା ହେଲେ ଏତେ ବଡ ବଡ ଟପ୍ସ, ସେ ଟପ୍ସ ଗୁଡା ମମି ଢିଲା ହଉଥିଲା। ହଁ।
ବଢ଼ିଆ ଦେଖାଯାଉଛି, ପିନ୍ଧୁଛି, ପିନ୍ଧଉଛି ଟପ୍ସର। ହେଲା, ଆମର ଚାଲିଛି ଏବେ। ତା ଦେହରେ କ'ଣ ପକେଇବେ? ଏଇଟା କ'ଣ ପଡ଼ିବ? ଭୃଷଙ୍ଗ ପତ୍ର ପକେଇବେ, ଆଉ କ'ଣ କ'ଣ ପଡ଼ିବ କ'ଣ ନାହିଁ ସବୁ ସେ ଯୋଗାଡ଼ କରିସାରୁ, ମୁଁ ଅଲରେଡ଼ି ତାପରେ ଦେଖେଇଦେବି। ଏଗୁଡ଼ି ଏମିତି ଟିକେ ଟିକେ କଲାକୁ ବହୁତ ସମୟ ହେଇଯାଉଛି। ହଉ, ଆମର ଯାହା ଯାହା ଅଛି ସେୟା ପକେଇକି କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଏବେ ଆଳୁ ତ ଆପଣଙ୍କୁ ଦେଖେଇଥିଲି, ଆଉ କେତେ ଥର ଦେଖେଇବି? ଦେଖେଇବିନି ସେଇଟା, ବହୁତ ଥର ଦେଖେଇଲେ ମୁଁ ରାଗିଯିବେ, କେବେ ଗୋଟେ ଖାଲି ଗୋଟେ ଆଳୁ ଗୁରା ଦେଖାଉଛି। ଏବେ ଦେଖାଉଛି ଜିନୁର। ଦେଖନ୍ତୁ ତାର ସବୁ ତୋର ହେଇଗଲା ପ୍ରସ୍ତୁତି ସବୁ। ଏବେ ଦେଖେଇବା କ'ଣ କ'ଣ ରଖିଛୁ।
ଖାଲି ବାଦାମ ଭାଜୁଛି।
ଖାଲି ବାଦାମ ଏଠି ଫାଷ୍ଟ ଭାଜିଲା ତେଲ ଦେହରେ, ଆଉ ମଟର ରଖିଛି, ଗ୍ରୀନ୍ ମଟର, ପିଆଜ କାଟିକି, ଧନିଆ ପତ୍ର,
ଅଦା, ରସୁଣ, ଧନିଆ
ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଅଦା, ରସୁଣ, ପିଆଜ କଟା, ଏତିକି ସବୁ ପକେଇକି ଯାହା ଆଳୁ ସିଝା ଦେହରେ ଫ୍ରାଏ କରିବ ନା, ତାକୁ ଫ୍ରାଏ କରିବ। ଫ୍ରାଏ କରିସାରିଲା ପରେ ସେଇ ଯେଉଁ ମାନେ ଇଏଟା ହେଇଗଲା, କ'ଣଟା ତୋର?
ମସଲାଟା ହେଇଗଲା।
ମସଲାଟା ରେଡ଼ି ହେଇଗଲା ପରେ ତାର ଷ୍ଟଫିଂ ଯେଉଁ ଦେଇକି ବ୍ରେଡ଼୍ ଭିତରେ ଦେଇକି ତାକୁ ଛଣା ହେବ ବେସନ ଦେହରେ ଗୋଳା ହେଇକି।
ସେଟା କେମିତି ଗୋଳେଇ ସାରିଲା
କେମିତି ସେଇଟା କେମିତି ବନା ହେଉଛି, ଗୋଳେଇକି କେମିତି କ'ଣ ହେଉଛି, ସେଇଟା ପୁଣି ଦେଖେଇବି। କିନ୍ତୁ ଏବେ ଏତିକି ଦେଖେଇଲି। ଏଇଟା ଚାଲୁ, ମୁଁ ଏଇଟା ଦେଖେଇ ଚାଲୁଛି, କାରଣ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ଆଜି ମୁଁ ସବୁବେଳେ ଟିକେ ଟିକେ କରିକି ଦେଖେଇକି କାଟି ଦେଉଛି, ତାପରେ ଏଇଟା ପରେ ସେଇଟା ଦେଖାଉଛି, କିନ୍ତୁ ଆଜି ପୁରାଟା ଦେଖେଇବି ଭିଡ଼ିଓ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିଦେବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବ୍ରେଡ଼୍ ଚପ୍ର କେମିତି କ'ଣ ଲାଗିଲା, ନିଜେ ଘରେ ବନେଇକି ଖାଇବେ, ତାର ରିଭ୍ୟୁଟା ଯେଉଁ ଦିଅନ୍ତି, ସେଇଟା ଆପଣମାନେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ, ନାଇଁ କି? କ'ଣ ହେଲା, ଠିକ୍ କହିଲି ନା ଭୁଲ କହିଲି?
ପୁରା ଠିକ୍। ଆମେ ଖାଇସାରିଲେ ତମେ କମେଣ୍ଟରେ ଜଣାଇବ।
ହଁ, ଆମେ ଖାଇସାରିଲେ ତମେ ମାନେ କମେଣ୍ଟରେ ଜଣେଇବ। ତମେ ମାନେ ଯେବେ ବନେଇକି ଖାଇସାରିବ, କମେଣ୍ଟରେ ଆମକୁ ଜଣାଅ ଯେ ଆମର କିନ୍ତୁ କେମିତି ବନେଇଥିଲୁ, ସେଇଟା କମେଣ୍ଟ ଆମକୁ ଜଣେଇଦେବେ, କ'ଣ କେମିତି କ'ଣ କରିଥିଲୁ। ଆଉ ହେଲା ବନେଇଥିଲା ଜିନୁ, କେମିତି ବନେଇଥିଲା, ତାକୁ ଟିକେ ବେଶୀ ଇଏ କରି ଦିଅନ୍ତୁ। ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ବି କହିଛି, ତାକୁ ଟିକେ କ'ଣ କରନ୍ତି, ସେ ଇଂଲିଶରେ କ'ଣ କୁହନ୍ତି, ମୁଁ ଭୁଲି ତ ଯାଉଛି। କ'ଣ ସେଇଟା? ନାଇଁ, ଯେଉଁ କ'ଣ ଏନକରେଜ ଯେଉଁ କରନ୍ତି, ଯେଉଁ ସେଇଟା କରେଇଲେ ଆଉ ସେ ଜିନୁ ଟିକେ ବହୁତ ଉତ୍ସାହିତ ତାର ମନ ହବ, ଆଉ ସେ ଆରାମରେ ସେଠୁ ସବୁ ବନେଇକି ଦବ।
ପୁରା ଇଣ୍ଟରେଷ୍ଟ। ନିଜେ ବି ବୁଝିପାରୁନି।
ଯୋଉ
ମୁଁ ବନଉନି ବୋଲିକି ଭିଡ଼ିଓ ଏତେ କଥା।
କହୁଛି ମୁଁ ବନଉନି ବୋଲି ଏତେ କଥା। ସିଏ ତାର କ'ଣ ଭାଉଜ କରୁଛନ୍ତି ତ ଆଉ ହେ ଭିଡ଼ିଓ କରୁଛନ୍ତି, ସେ କରନ୍ତୁ। ମୁଁ ହେଲା ହେ କ'ଣ ସେଇଟା କରିବି ତାର ଏଇଆ। କିନ୍ତୁ ଯେହେତୁ ଆମର ଏମିତି ଦି ଯା କିନ୍ତୁ ମସ୍ତି ଦେଖିଥିବେ, ବୁଲାବୁଲି ମସ୍ତି ସବୁ ଚାଲିଥାଏ, କିନ୍ତୁ ଏଇସବୁ ଭିଡ଼ିଓ ଏସବୁ କଳା ଜିରା ପକେଇଲା ଏବେ ସେତେ ଟିକେ।
କଳା ଜିରା।
ଆମ ଲାଇଟ୍ଟା ଏଠୁ ନେଇଯାଇଛନ୍ତି ଖୋଲିକି ପୁରା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ କ'ଣ ପକେଇଲୁ?
ଅଦା, ରସୁଣ, ଭୃସଙ୍ଗ ପତ୍ର।
ଅଦା, ରସୁଣ, ଭୃସଙ୍ଗ ପତ୍ର ପକେଇଦେଲା।
ପଡ଼ିଗଲା ପରେ ବାସ୍ନାଟା କେମିତି ଆସୁଛି?
ସେଇଟା
ଜଣାପଡୁଛି?
ଆପଣମାନଙ୍କୁ ପଚାରିଲା, ଜଣାପଡ଼ୁଛି ବାସ୍ନାଟା କେମିତି ଆସୁଛି?
ମତେ ବହୁତ ବଢିଆ ବାସ୍ନା ଆସୁଛି ରସୁଣର ଫ୍ଲେଭରଟା।
କାହିଁକି ନା
ଓହୋ, ମସ୍ତ ଲାଗୁଛି ମତେ।
ତାକୁ ଏବେ ତାକୁ ଏବେ ରସୁଣଟା ଭଲ ବାସ୍ନା ଆସିଲା।
ଥଣ୍ଡା ହେଇଛି ନା।
ଏଇଟା ଯେମିତି ବାସ୍ନା ଆସୁଛି, କ'ଣ କହିଲେ, ଯେମିତି କୋଳଥ ଡାଲି ଛୁଙ୍କ ହୁଏନି, ଭୃସଙ୍ଗ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା ପଡ଼ିକି।
ଭୃସଙ୍ଗ ପତ୍ର, ଅଦା ନାହିଁ, ଖାଲି।
ଆଉ ହେଲା ଅଦା ନୁହଁ, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପଡ଼ିକି ଯେଉଁ ହୁଏ। ଆଉ ଏମିତି ଚାଲିଛି ପୁରା ଆମର, ଭଲ ଚାଲୁ।
ହେଇଗଲା ପିଆଜ।
ଏବେ ପିଆଜ ପକେଇଦେଲା, ତାକୁ କିଛି ସମୟ ଭାଜିଦେବା ପିଆଜକୁ, ନାଇଁ?
ସେଥିରେ ବେଶୀ ତେଲ ଦେବେନି, କମ୍ ତେଲ ମସଲା ଲାଗିବ।
ହଁ, କାରଣ ତ ସେ ତ ଛଣା ହେବ ଆଉ, ନାଇଁ କି?
ହଁ।
ବେଶୀ ତେଲ ନ ଦେଇକି ସେମିତି କମ୍ ତେଲରେ କରିବେ।
ଥଣ୍ଡା ଯେ ପ୍ରବଳ ହେଇଯାଇଛି।
ଆଜି ଜଣେ ସେ ଭାଇ କି ଭଉଣୀ ମୁଁ ଜାଣିନି, ଭଲ କମେଣ୍ଟ ଆମର ଯେଉଁ ଭିଡ଼ିଓରେ ଆମର ଭଲ ଦେଇଛନ୍ତି, ଲେଖିଛନ୍ତି କମେଣ୍ଟ ଯେ ଲେଖିଛନ୍ତି କ'ଣ, ମାନେ ଶୀତ ଦିନେ ଏମିତି ଦେହ ଖରାପ ସମସ୍ତଙ୍କର ହେବ। ସେ କ'ଣ ଜୟ ଜଗନ୍ନାଥ କ'ଣ ଗୋଟେ ତାଙ୍କର ଗୋଟେ କ'ଣ ଦେଇଛନ୍ତି ତାଙ୍କର।
ହଁ, ସେମିତି ଭଲ ପାଇବା ତାହେଲେ ବହୁତ ଥାଉ ଆମ ଉପରେ, ଆମ ଦେହ ବି ଭଲ ହେଇଯାଉ।
ଆଉ ସେ ଦେଇଛନ୍ତି। ହଁ, ଦଉଛି ରହ। ମୋ ଝିଅ କାହିଁ ଡାକୁଛି, ଟିକେ ଶୁଣି ଆସେ। ପଡ଼ିଗଲା।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର ପଡ଼ିଲା ଏବେ। ସବୁ ପଡ଼ିକି ଏବେ ଭଜା ଚାଲିଛି, ଫ୍ରାଏ ଚାଲିଛି, ଭଜା ହଉନି। ଆଜି ରାତିର ସେ ଆମର ଖାଇବାଟା ଆଜି ମସ୍ତ ହବ ନା?
ଆଜି ବ୍ରେଡ୍ ଚପ୍ ଡିନର।
ଏଇଟା କାହାର ଫରମାଇଶ? ଏଟା ମାଙ୍କର ଫରମାଇଶ ଆମର ଆଜି। ଆଜି ମା ଆମର, ମୁଁ ବାହାରିଥିଲି ମାର୍କେଟ ଟିକେ ବୁଲିଯିବି ଯାଇଥାନ୍ତି, ସେଇ ଯେଉଁଠି ମେଳା ଥିଲା। ଆମ ବଡ଼ ଝିଅ ପଳେଇଥିଲା ସେଦିନ, ଥଣ୍ଡା ହେଇଥିଲା। ମୁଁ ଭାବୁଥିଲି ତାକୁ ନେବିନି ବୋଲି କହୁଥିଲି, କିନ୍ତୁ ଦେଖିଲାକୁ ସେ ଲିପା ତା ପୁଅ ଯେମିତି ଗଲେ, ସେଠୁ ଟିକେ ଗୁଁ ଗୁଁ ହେଲା। ସେଠୁ କହିଲା, ମୁଁ ବହୁତ ସ୍ୱେଟର ଫୋଟର କାନରେ ଦେଇ କଭର୍ କରିକି ଯିବି ମମି, ମୋତେ ଟିକେ ନେଇଯାଅ ପ୍ଲିଜ୍। ଏମିତି ହେଲା। ମୁଁ କହିଲି ହଉ ଚାଲ। ତାକୁ ନେଇ ଯାଇଥିଲି। ସାନ ଆଜି ଜିଦି କରିଥିଲା, ମୁଁ ଟିକେ ମାର୍କେଟ ବାହାରିଛି, ତମେ ଅପାକୁ ନେଇଥିଲ, ମୋତେ ନେଇନ, ବଡ଼ ମମି ଚାଲ ମୋତେ ନେଇକି। ଜିଦି କରିଥିଲା। ସେଠୁ ଦିଲୁ କହିଲେ କି ମୋତେ ଥଣ୍ଡା ହେଇଛି, ମୁଁ ଯିବିନି। ଆଉ କହିଲେ କାଲି ଆମେ ଯିବା ସମସ୍ତେ, ପଛେ କାର୍ ନେଇକି ପଳେଇବା, ସମସ୍ତେ ଯିବା, ବାଇକ୍ରେ ଆଜି ଯାଅନି। ଆଉ ସେଥିପାଇଁ ମୁଁ ଆଜି ମାର୍କେଟ ଗଲିନି। ସେଠୁ ମା ବସିଥିଲେ, ଯେମିତି ଆମେ ନ ଗଲୁ, ମା ସେଠୁ ଆଙ୍କୁ କହୁଛନ୍ତି କି ତୁ ଯାଉନୁ ତ, ତାହେଲେ ନେଇ ଆଜା ବ୍ରେଡ଼୍ ଆଣେ, ଆଜି ବ୍ରେଡ଼୍ ଚପ୍ କରି ଖାଇବା। ବହୁତ ଦିନ ହେଲାଣି ବ୍ରେଡ଼୍ ଚପ୍ ବନା ହେଇନି ଆମ ଘରେ। ଆଗରୁ ବହୁତ ଟାଇମ୍ ବନା ହେଉଥିଲା ନା?
ସବୁ।
ଆଗରୁ ବହୁତ ଟାଇମ୍।
ଗୋଟେ ଗୋଟେ ଦିନରେ ଛଣା ହେଇଯିବ ବ୍ରେଡ ଚପ୍, ଆଳୁ ଚପ୍, ବରା ସବୁ।
ବହେ ଚାଲିବ।
ଏକା ସାଙ୍ଗେ ଛଣା ହେଇଯିବ, ବାସ୍ ଗଲା। ଆଉ ଯାହା ବଞ୍ଚିବ ପକୁଡ଼ି।
ହଁ, ଏମିତି ଚାଲିଥିଲା।
ଏକା ସାଙ୍ଗେ ରାତିର ଡିନର ଏତିକି, ସନ୍ଧ୍ୟା ପଟେ ଛଣା ଚାଲିଥିବ। ଏଇଟା ସବୁ ଖାଇ ଖାଇକି ରାତିର ଡିନର ହେଇଯିବ।
ଏମିତି ହେଇଥାଏ। ସେଥିପାଇଁ ବହୁତ ଦିନ ହେଲାଣି ଛଣା ଛଣି ବ୍ରେଡ଼୍ ଚପ୍ଟା ବନା ହେଇଥିଲା। ଆଳୁ ଚପ୍ ଛଣା ହେଉଛି।
ଆଳୁ ଚପ୍ ତ ଏବେ ବନା ହେଇଥିଲା।
ଆଉ ସେଦିନ ବନା ହେଇଥିଲା ଆଳୁ ଚପ୍, ବରା ବି ବନା ହେଇଥିଲା ସେଦିନ ଭୋଜି କରିଥିଲୁ ଯେଉଁ। ଏମିତି ହେଉଛି, କିନ୍ତୁ ବ୍ରେଡ଼୍ ଚପ୍ଟା ବନା ହେଇନଥିଲା। ଆଜି ମା ଯେମିତି କହିଲେ, ସେଇଟା ମୁଁ କହିଲି ଆଉ ବ୍ରେଡ଼୍ ଚପ୍ଟା ଆଜି ବନେଇଦେବା। ଆଉ ଆଜି ରାତିର ଡିନର୍ କରିଦେବା ବ୍ରେଡ଼୍ ଚପ୍ ମୁଁ କହିଲି। ଆଉ ରୁଟି ଫୁଟି କରିବୁନି ନା ଏଇନେ। ସବୁ ଟମାଟୋ ସସ୍ ତ ଦେଖିଲେ ସେ ନେଇ ଆସିଛନ୍ତି। ଆଉ ଇଏ ପୁଣି ମାଙ୍କ ଫରମାଇଶ ଅଛି ଯେ ଗ୍ରୀନ୍ ଚଟନି ମାନେ ଆଉ
ଟମାଟର, ଟିକେ ଧନିଆ ପତ୍ର, ଅଦା ଟିକେ, କଞ୍ଚା ଲଙ୍କା ତ ନାହିଁ।
ନାଇଁ, ସେ ଟମାଟର ପକେଇଲେ ଖାଇବେନି ଭାଇ। ସେ ଖାଲି ଧନିଆ ପତ୍ର ଚଟନି ତାଙ୍କର, ଗ୍ରୀନ୍ ଚଟନି।
ମତେ ଟିକେ ଟମାଟର ଯୋଉ
ହଁ, ପକେଇଲେ ଭଲ ଲାଗେ ନା?
ଅଳ୍ପ ଧନିଆ ପତ୍ର, ଟମାଟର ଅଳ୍ପ ଅଳ୍ପ ସବୁ ପକେଇଲେ ଭଲ ଲାଗେ। ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ରସୁଣ।
ସେମିତି କରିଦେବା ନହେଲେ। କ'ଣ କହିଲୁ, ମୁଁ ଆଉ ଯେଉଁ ତେନ୍ତୁଳି ଦେଉଛି, ତେନ୍ତୁଳି ଦେବିନି, ଟମାଟର ଦେଇକି ବାଟିଦେବି।
ସେଇଟା ତ କହୁଛି।
ହଁ, ଅଳ୍ପ ଦୁଇଟା ଟମାଟର।
ଅଳ୍ପ, ବେଶୀ ନାହିଁ।
ବେଶୀ ଟମାଟର ଦେବିନି, ଖଟା ବେଶୀ, ଟମାଟର ବେଶୀ ସ୍ମେଲ୍ ଆଇଲା ଭଲ ଲାଗୁନି। ଟମାଟର ଦେଇକି ଯେଉଁ ଧନିଆ ପତ୍ର ଚଟଣି କହିବି।
ନା ନା ନା।
ଇଏ ଆସିଗଲେ, ତାଙ୍କୁ ଦେଖନ୍ତୁ। ଆଙ୍କୁ ଜମା ଟୋଟାଲି ଟମାଟର ଦେଇକି, ଜିନୁକୁ ଭାଇ ବୋହୂ ହେଲା ଟମାଟର ଦେଇକି, ଦେଢ଼ଶୁରକୁ ଟମାଟର ନୁହଁ, ଧନିଆ ପତ୍ର ଚଟଣି। ଆଉ ମୋ ପାଖରେ ଏତେ ଧନିଆ ପତ୍ର ନାହିଁ ଯେ ତମର ଫରମାଇଶ ଗୋଟେ କରିବି, ତାର ଫରମାଇଶ ଗୋଟେ କରିବି। ସେଥିପାଇଁ ମୁଁ ଧନିଆ ପତ୍ର ଚଟଣି ଗୋଟେ କରିଦେଉଛି।
ଗୋଟେ କରିଦିଅ।
ଆଉ କାରଣ ସିଏ ବଡ଼ ଯେହେତୁ ଦେଢ଼ଶୁର, ତୁ ଆଉ ତୋ ତାଙ୍କ କଥା ମାନିବ ନା।
ମାନିବା କଥା।
ସେଥିପାଇଁ କି କହିଲା, ହଉ ଠିକ୍ ଅଛି, ତାଙ୍କ ଧନିଆ ପତ୍ର କରିଦିଅ। ଆଉ ଧନିଆ ପତ୍ର ହଁ, ଧନିଆ ପତ୍ର ଚଟଣି କରିଦେଉଛି।
ଆଡଜଷ୍ଟ କରିଦେବା ଆଉ।
ତାଙ୍କର ବା କହିଲେ ସେ ତାଙ୍କୁ ଟମାଟର ସସ୍ ଭଲ ଲାଗେନି। ସେ କହିଲେ ତୁ ଧନିଆ ପତ୍ର ଚଟଣି କର। ମୁଁ ଯାଉଛି ଧନିଆ ପତ୍ର କାଢ଼ିକି ଚଟଣିଟା ବନାଏ। ତାର ତ ଏଠି ହେଇଗଲାଣି, ଖାଲି ଆଳୁ ପକେଇବ। ପକା ଟିକେ ଜଲ୍ଦି। ବାଦାମ ପକେଇଦେଲା। ଆଜିର ଭିଡ଼ିଓ ମୋର ତାହେଲେ ଏଇ ବ୍ରେଡ଼୍ ଚପ୍ରେ କମ୍ପ୍ଲିଟ୍ ହେଇଯିବ। ଆଉ ତାହେଲେ ଆଉ କ'ଣ କରିବା? ବ୍ରେଡ଼୍ ଚପ୍ରେ କମ୍ପ୍ଲିଟ୍ ହେଲେ ମୁଁ ଏଇଠି ଏଣ୍ଡ କରିଦେବି ତାହେଲେ ଆଜି ଭିଡ଼ିଓଟି କରିଦେବି। ତାହେଲେ ବେଶୀ ବନେଇବାନି କିଛି। କାଲି ଆଉ କ'ଣ ନ୍ୟୁ ଭିଡ଼ିଓ ବନେଇଲେ ସେଟା ଦେଖିବେ। ଆଉ ଦେଖନ୍ତୁ, ହେଇଗଲା ଏବେ ଆଳୁ ଫ୍ରାଏଟା ହେଇଗଲା ରେଡ଼ି। ଏବେ ତେଲ କଡ଼େଇ ବସିଗଲା, ତେଲ କଡ଼େଇ ବସିଗଲା। ଏବେ ଛଣା ଚାଲିବ। ଏବେ ତେଲ କଡ଼େଇରେ ତେଲ ଆଉ ଦେଲୁନି?
ଦେବି ଦେବି, ଦେଇନି କାରଣ।
ଆଉ ଏଇଟା ବନା ହେଇଯାଇଛି, ମସଲା ରେଡ଼ି। ଏଠି ତେଲ କଡ଼େଇ ବସିଲା, ଏଠି ବେସନ ଗୋଳା ହେଲା। ସେଥିରେ ପକେଇଛି ଜୁଆଣି ବେସନରେ। ଦେଖନ୍ତୁ, ଜୁଆଣି ଆଉ ଟିକେ ସୋଢ଼ା, ଆଉ କ'ଣ ଦେଇଛୁ? ଲୁଣ। ଲୁଣ ଦେଇକି ସେ ବେଟରଟା ଗୋଳେଇବ। ଗୋଳେଇକିରି ତାପରେ ସେଟା ବୁଡ଼ା ହେଇ ଛଣା ହେବ। ତାପରେ ଦେଖନ୍ତୁ କେମିତି ହେଲା, ଗୋଳା ହେଇଗଲା। ଦେଖନ୍ତୁ କେମିତି।
ବ୍ରେଡ୍ ଚପ୍ ଆଉ ବ୍ରେଡ୍, ଆଉ ବ୍ରେଡ୍ ଆସିଗଲା।
ବ୍ରେଡ଼ଟା ବକେଟଟା ଏଠି ଥୋଇ ଦେଇଛନ୍ତି, ଖୋଲିକି କେମିତି ଦେଖୁ ମା ପଡ଼ିଯିବ। ଏଇଥିରେ ରଖିଦେଉଛି ଆରି ଉପରେ। ଚାଲିଛି ଛଣା। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ସ୍ୱାମୀଙ୍କର ଟିକେ ଚାଲାକି ବୁଦ୍ଧି ହେଲା କେମିତି। ବ୍ରେଡ଼୍ ଚପ୍ ସେ ଗୋଟେ ଛାଣିକିରି ଯେମିତି ଗୋଟେ ରଖିଲା, ଆସିଲେ ଛୁରୀ ଦେହରେ କାଟିକି ଫାଳେ ନେଇ ପଳେଇଲେ। ସେ କ'ଣ କରିବେ ନା, ଫାଳେ ଖାଇବେ, କହିବେ ମୁଁ ଖାଇବିନି। ତାଙ୍କର ସୁଗାର, କିନ୍ତୁ ସେ ପ୍ରବଳ ଖାଇବା କଥା ନୁହଁ, କିନ୍ତୁ ତାଙ୍କୁ ଦିଆହେବ ଖାଇବାକୁ। କିନ୍ତୁ ଏଥିରୁ ଆସିଲେ ଫାଳେ ଖାଇଦେଇ ପଳେଇବେ। କହିବେ, ଖାଇଲା ଟାଇମ୍କୁ କହିବେ ମୁଁ ତ ସେଥିରୁ ଫାଳେ ଖାଇଥିଲି। କିନ୍ତୁ ଫାଳେ କହିକିରି ସେ ଫାଳଟା ବି କମ୍ପ୍ଲିଟ୍ କେତେବେଳେ ହେଇଥିବ ଜଣା ନଥିବ, ନାଇଁ କି? ହେଲା।
ଭାଇ ଖାଆନ୍ତି ଆଉ।
ଜଣା ନଥିବ, କିନ୍ତୁ ତା ଦେହରେ ଦୁଇଟା ତିନିଟା ତାଙ୍କର ହେଇଯାଇଥିବ। କାରଣ ସେତେବେଳେ ଫାଳେ କାଟିକି ଖାଇଥିଲି, ସେତେବେଳେ ଖଣ୍ଡେ ଖାଇଥିଲି, ସେତେବେଳେ ଟିକେ ମୋର କେଉଁଠୁ ହେଲା, ମୋର ତ ଗୋଟାଏ ହେଲା ସବୁ ମିଶିକିରି। ତାଙ୍କୁ ପଚାରିବା। କୁହ, ଟିକେ କୁହ।
ଫାଳେ।
ଟେଷ୍ଟ କଲି କେମିତି ଲାଗୁଛି, ତାପରେ ସମସ୍ତେ ଖାଇବେ। ଭଲ ଲାଗୁନଥିଲେ କେହି ଖାଇବେନି ତ ବିକ୍ରି ହବନି।
ହଁ, ଆମର ବିକ୍ରି ହବନି। ଆଉ ମୋ ସ୍ୱାମୀ କେମିତି ବୁଢ଼ା ଦେଖାଯାଉଛନ୍ତି, କ'ଣ ଦେଖାଯାଉଛି, ଟିକେ କମେଣ୍ଟ ଜଣେ।
ନହେଲେ ଗଜା ଟୋକାଟା ତ।
ପୁରା ବୁଢ଼ା ଦେଖାଯାଉଛନ୍ତି ଦେଖନ୍ତୁ। ଖାଲି ଇଏ ଏଇଠି ଏତିକି ପୁରା ବୁଢ଼ା, ଏଇଠି ଟିକେ ଲୁଚେଇଲେ ଟିକେ ଟୋକା ଦେଖାଯାଉଛନ୍ତି। ଦାଢ଼ି ଗୁଡ଼ାକ ଆମର ଯେଉଁ ଅଣସୁଧିଆ ହେଇଛି, ପୁରା କ୍ଷୀର ହବାକୁ ମନା କରାହେଇଛି, ସେ ପାଚିକିରି ଏମିତି ମୁହଁ କେମିତି ହେଇ ଦେଖାହେଲାଣି। ବସିକି 24 ଘଣ୍ଟା ଆଙ୍କର ଫୋନ୍ ଫୋନ୍, ମାନେ ଛାଡ଼ିବେନି। ସେ ଫୋନ୍ ଫୋପାଡ଼ି ଦେବ ମୋତେ ଇଚ୍ଛା ହୁଏ ଦେଖିଲେ। ଖାଇ ପକା, ଖାଇ ପକା। କୁହ କୁହ କୁହ।
ମୁଁ ଖାଇବିନି, ଜମା ଖାଇବିନି।
ହଁ, ଆଉ ସାଡ଼େ କ'ଣ ପାଟିରେ କ'ଣ ପୁରେଇଲ?
ଏ ମୁଁ ଗୁପଚୁପ ଖାଇବି।
ଗୁପଚୁପ ଖାଇଲ?
ମୁଁ ତ ବ୍ରେଡ୍ ଚପ୍ ଖାଇବିନି, ମୁଁ ଆଳୁ ଚପ୍ ଖାଇବି।
ହଉ ହଉ, ଠିକ୍ ଅଛି।
ବ୍ରେଡ୍ ଚପ୍ କାହା ଫରମାଇଶ ଥିଲା?
ବ୍ରେଡ୍ ଚପ୍ କାହାର ଥିଲା କୁହ? ଆମେ କହିସାରିଛୁ, ତମେ କୁହ, ପୁଅ କୁହ ଟିକେ।
ଆଜି ମାଙ୍କର ଫରମାଇଶ ଥିଲା ବ୍ରେଡ୍ ଚପ୍।
ସେଥିପାଇଁ ଆମର ବହୁତ ଦିନ ହେଲା ବ୍ରେଡ୍ ଚପ୍ ହେଇନଥିଲା। ଆଉ ମୋ ନାକଟା ଯେଉଁ ବନ୍ଦ ଅଛି, ସେଥିପାଇଁ ମୋ କଥା କ୍ଲିୟର ଆସୁନି, ଆପଣମାନେ ବୁଝିଦେବେ। ଆଉ ମୋ ସ୍ୱାମୀ ପତିଦେବ ଖାଲି 24 ଘଣ୍ଟା ଏମିତି ମୋବାଇଲ। ଆମର ଜିନୁର ହୋଟେଲରେ ଦେଖନ୍ତୁ, ପୁରା ବ୍ରେଡ୍ ଚପ୍ ରେଡ଼ି ହେଇଗଲାଣି। 2ଟା ବ୍ରେଡ୍ ଚପ୍ ପୁଣି ଆହୁରି ପକଉଛି। ଆଉ କାହିଁ ଭାଙ୍ଗିଲୁ? ହଉନି?
ଏ ଭାଙ୍ଗିଗଲା।
ଦେଖନ୍ତୁ, 2ଟା ଦିଆହେଲା, ପୁଣି ଆଉ ଗୋଟେ ଦେବୁ। ସାଇଡ଼୍ କରିଦେଉନୁ, ଆହୁରି ଗୋଟେ ହେଇଯିବ ଆରାମରେ। ତାକୁ ଟିକେ ସାଇଡ଼୍ କରିଦେ, ବୁଲେଇ ଦେ, ଆଉ ଗୋଟେ ହେଇଯିବ। ଟାଇମ୍ କାହିଁ ବସିବୁ କାହିଁ ବେକାର ସେ ସବୁ। କ'ଣ କେମିତି ଲାଗୁଛି ବ୍ରେଡ୍ ଚପ୍? କେମିତି ଲାଗୁଛି? ହଉ, କିନ୍ତୁ ଗୋଟେ ପିଲା ଖାଇସାରିଲାଣି, ଗୋଟେ କମ୍ପ୍ଲିଟ୍ କରିଦେଇକି କହୁଛି ଆଉ ଗୋଟେ ଧରିକି ବସିଛି, ଆହୁରି ଗୋଟେ ମାଗିବ। ଗ୍ରୀନ୍ ଚଟଣି ସହିତ ଟମାଟୋ ସସ୍। ଦେଖନ୍ତୁ, ଖାଉଛି। ଟିକେ ଦେଖେଇଲୁ, ଫଟୋଟା ଉଠେଇବା। ଲଭଲୁ ଆମର କେମିତି ଲଭଲୁ ଲାଗୁଛି?
ଯୋଉଟା ଅପା କହିଲା ସେଇଟା।
ହଁ, ଏ ଦୁଇଟା କୁକୁରି ଆଉ କୁକୁର କୁକୁରି ଖାଇଦେବେ, ନାଙ୍ଗୁଡ଼ ହଲେଇକି ପଳେଇବେ ଏ ଦୁଇଟା। ଏଠି ମା ବାବା ଖାଉଛନ୍ତି। ଏଇ ସିରିଏଲଟା କୋଉମାନେ ଦେଖନ୍ତି ଆଉ କାହାକୁ ଭଲ ଲାଗେ କୁହନ୍ତୁ। ଆମର ଦୁଇ ଜଣ ଏଇ ପାଗଳ ବାଗିଆ ଦେଖନ୍ତି ମ୍ୟାଡ଼ାମ୍ ସାର୍। ଏଠି ମା ବାବା ଖାଉଛନ୍ତି। ଠିକ୍ ଅଛି। ବାବାଙ୍କର ହଉନି ଦାନ୍ତରେ?
ଦାନ୍ତ କଣ ଦରକାର? ଖାଲି ହଁ, ସେ ବାଦାମ ଗୁଡ଼ା ବାହାର କରିଦେଇ।
ହଁ, ବାଦାମ ଗୁରା ଖାଇପାରୁନାହାନ୍ତି। ବ୍ରେଡ୍ ଚପ୍ ତ ଏମିତି ଚାଲିଛି। ଖାଇବା କମ୍ପ୍ଲିଟ୍ ବହୁତ ଜଣଙ୍କର ହେଇଗଲାଣି। ଆଉ ବ୍ରେଡ୍ ଚପ୍ର ଗୋଟେ ଫଟୋ ନେଇଯିବା। ଫ୍ରେଣ୍ଡ, ଦେଖନ୍ତୁ, ଏମାନେ ଖାଇବାକୁ ଦେଇଛୁ ଆମେ, ଖାଇ ଚାଲିଛନ୍ତି। ଆଉ କ'ଣ କେମିତି ଲାଗୁଛି ତ କିଛି ଗୋଟେ କହୁନ।
ଫାଷ୍ଟ ଚାଖିକି କହିବ।
ହଁ, ଫାଷ୍ଟ ଚାଖିକି କହିଲ ଭଲ ଲାଗୁଛି।
ଆଉ ଦବୁନି କହୁଥିଲେ, ଏମିତି କେହି ଗୋଟେ ପରେ ଆଉ ଦିଟା ଖାଇ ପାରୁନାହାନ୍ତି।
ଗୋଟେ ପରେ ମୁଁ, ହଁ, ମୁଁ ମନା କରିଥିଲି ତାଙ୍କୁ ଆଉ ଦେବିନି, ସେ ଗୋଟେ ପରେ କିନ୍ତୁ ଆଉ ଖାଇପାରୁନାହାନ୍ତି, କହୁଛନ୍ତି ବହୁତ ହେଇଗଲା।
ଆଉ ନବୁ?
ଆଉ ଗୋଟେ ଖାଇବେ।
ଆଉ ଗୋଟେ ଖାଇବୁ?
ଆଉ ଗୋଟେ ଖାଇବେ, ଯାଅ ଖାଇଦିଅ। ଆଉ ଆମେ ଦୁଇ ଯା ଆଣିକି ଖାଇଲା ବେଳେ ଆମେ ଟିକେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ଆଉ ବେଶୀ ଇଏ କରିବା ନାହିଁ। ଆମେ ଖାଇଲା ବେଳେ ଏଣ୍ଡ କରିବା। ଆଉ ତମର ଏବେ ବହୁତ ଭଲ ହେଇଗଲା, ଏବେ ରହୁଛି। ଦେଖନ୍ତୁ, ଆମ ଖାଇବା ଆସିଗଲା। ସେ ତାର ବସିକି ଖାଇବା ଥୁଆ ହେଲେ ତ ଖାଇବ, ଖାଇଦେବ ବସିକି। ଆଗ ଖାଇଲାଣି ତାର ବସିକି। ସେଥିରେ ପୁଣି ବନେଇଛି ଆଳୁ ଚପ୍। ଗୋଟେ ଆଳୁ ଚପ୍ ଖାଇକି ବ୍ରେଡ଼ଟା ଧରି ବସିଛି। କହିଲା ମୁଁ ଖାଇସାରିଲେ ନେବି, ନହେଲେ ନାହିଁ, ମୁଁ ଖାଇବିନି, ମୁଁ ଏତେ ଖାଇପାରିବିନି।
ଖାଇସାରେ ଗୋଟେ, ତାପରେ ଖାଇବି।
ମୁଁ ମୋର ଦୁଇଟା ନେଇ ପଳେଇ ଆସିଛି, ମୁଁ ଖାଇଦେବି। ଧନିଆ ପତ୍ର ଚଟଣି ସାଙ୍ଗରେ ଟମାଟୋ ସସ୍। ଚାଲ, ଏମିତି ଧରି ଦେ।
ଖାଇଦେ।
ଥମ୍ବନେଲ୍ ପାଇଁ ଟିକେ ଫଟୋ ନେବା ଆମେ।
ଖାଇକି କୁହ କେମିତି ହେଇଛି।
ହଁ, ଖାଇଦିଏ ଟିକେ କୁହ। ସତରେ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ଏମିତି ବନେଇକି ଖାଆନ୍ତୁ ଆପଣମାନେ। ଆଉ କେମିତି ଲାଗୁଛି କ'ଣ କମେଣ୍ଟ ଆମକୁ ଜଣାଇବେ। ମୁଁ ରହୁଛି, ମୋ ଝିଅ କାଶି କାଶି ମୋତେ ଆପଣମାନଙ୍କୁ ପୁରା କାନ ବନ୍ଦ କରେଇଦେବ, ଶୁଣେଇଦେବନି। ରହୁଛି, ଖାଇଦେବୁ ଆମେ ଦୁଇ ଯା। ତାପରେ କାଲି ମୋର ଖାଲି ଭିଡ଼ିଓ ଏଇ ଦିଆହେବ, ବ୍ରେଡ଼୍ ଚପ୍ ଭିଡ଼ିଓ ଦେଖିବେ କେମିତି ଲାଗିଲା, କ'ଣ କଲା କମେଣ୍ଟ। ରହୁଛି, ବାଏ ବାଏ, ବାଏ ବାଏ କରିଦିଅ।
ବାଏ।